ନମସ୍କାର, ଆପଣ ସମସ୍ତଙ୍କୁ ଆମର ଏହି ଛୋଟିଆ କାର୍ଯ୍ୟକ୍ରମରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ସମ୍ଭୋଗ ବଶୀକରଣ ଉପାୟଟିଏ କହିବାକୁ ଯାଉଛି, ଯେଉଁ ଉପାୟ ସାହାଯ୍ୟରେ ନିଜର ଭାଉଜ ସହିତ ନିଜର ଶାରୀରିକ ସମ୍ପର୍କ ଅତି ସହଜରେ ରଖିପାରିବେ ବା ସେଇ ଭାଉଜଟି ଆପଣଙ୍କୁ ସମ୍ପର୍କ ରଖିବା ପାଇଁ କହିବ ଏବଂ ଆପଣଙ୍କ ଆଗରେ ନିଜେ ନିଜେ କପଡ଼ା ଖୋଲିବାକୁ ଲାଗିବ। ତ ଏଇ ଭିଡ଼ିଓ ମାଧ୍ୟମରେ ସେଇ ବଶୀକରଣ ଏକା କହିବାକୁ ଯାଉଛି, ଯେଉଁ ବଶୀକରଣ ସାହାଯ୍ୟରେ ଏସବୁ ଆପଣ କରିପାରିବେ ନିଜ ଭାଉଜ ସହିତ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏହି ଉପାୟକୁ ଆପଣ ସମସ୍ତ ଲୋକ ଅତି ସହଜରେ ବ୍ୟବହାର କରିପାରିବେ। ତ ଏହି ଉପାୟ ନିମନ୍ତେ ଆପଣଙ୍କୁ କିଛି ଜିନିଷର ଆବଶ୍ୟକ ହେବ ଏବଂ ଏହି ଉପାୟ କରିବା ପୂର୍ବରୁ କିଛି ଜିନିଷ ଆପଣଙ୍କୁ ନିୟମ ମାନିବାକୁ ପଡ଼ିବ ଏବଂ ତାହାରି କିଛି ଅନେକ ଗୁଡ଼ିଏ ନିୟମ ମଧ୍ୟ ଅଛି, ଯାହା ଆପଣ ପାଳନ କରେ ଏକା ଆପଣ ସବୁକିଛି ଆପଣ ନିଜେ ହିଁ ସକ୍ସେସଫୁଲ୍ ହୋଇପାରିବେ। ତ କ'ଣ ସେଇ ନିୟମ ମୁଁ ଆପଣଙ୍କୁ ଏବେ ଗୋଟି ଗୋଟି କରି କହୁଛି। ତ ସର୍ବପ୍ରଥମେ ଆପଣ ଏହି ଉପାୟ କରିବା ପୂର୍ବରୁ କରନ୍ୟାସ, ଅଙ୍ଗନ୍ୟାସ, ଦେହ ଶୁଦ୍ଧି କରିବାକୁ ପଡ଼ିବ। ଦ୍ୱିତୀୟରେ, ଏହି ପ୍ରୟୋଗ କରିବା ପୂର୍ବରୁ ଆପଣ କ'ଣ କରିବେ ନା କେଉଁ ଲୋକକୁ ମଧ୍ୟ ସକାଳୁ ଦେଖିବେ ନାହିଁ। ସକାଳୁ ମାନେ ଆପଣ ଏହି ସମୟରେ ଯିବେ ସକାଳୁ, ଯେଉଁ ସମୟରେ କେଉଁ ଲୋକ ମଧ୍ୟ ବାହାରି ନଥିବେ, ନା ଗୋଟିଏ ଶ୍ମଶାନ ପଦାକୁ ଚାଲିଯିବେ ଏବଂ ସେଇ ଶ୍ମଶାନ ପଦାରେ ଆପଣ କୌଣସି ବ୍ୟକ୍ତିକୁ ଜଳାଇ ଦିଆଯାଇଥିବ, ତାହାରି ପାଉଁଶ ଏବଂ ତାହାରି କିଛି ହାଡ଼ ଆପଣ ନେବେ। ତାହାପରେ ଆପଣ ସେଇ ହାଡ଼କୁ ଚୂର୍ଣ୍ଣ କରିବେ ଏବଂ ତାହା ସହିତ ଆପଣ କ'ଣ କରିବେ ନା ଆପଣ ଏଇଟାକୁ ଚୂର୍ଣ୍ଣ କଲାଟାକୁ ଗୋଟିଏ ଡେଉଁରିଆରେ ପୂରେଇବେ ଏବଂ ସେଇ ଡେଉଁରିଆକୁ ଆପଣ କ'ଣ କରିବେ, ନିଜେ ହିଁ ପିନ୍ଧିବାକୁ ପଡ଼ିବ। ତ ଏଇଟାକୁ ଆପଣ କେଉଁ ଦିନ କରିବେ ସେଇଟା ମୁଁ ଏବେ ଆପଣଙ୍କୁ କହୁଛି। ଯେଉଁଦିନ ଅମାବାସ୍ୟା ପଡ଼ିଥିବ ସେଇଦିନ ସକାଳୁ ସକାଳୁ ଆପଣ ଉଠିକି, ମାନେ ଯେଉଁ ସମୟରେ କୌଣସି ବ୍ୟକ୍ତି ମଧ୍ୟ ବାହାରକୁ ବାହାରି ନଥିବେ, ସେଇ ସମୟରେ ଯାଇକି ଏଇସବୁ କରିବାକୁ ପଡ଼ିବ। ତାପରେ ସେଇ ଡେଉଁରିଆକୁ ଆପଣ ପିନ୍ଧିଲା ପରେ ଆପଣ ଯାହା ସହିତ ସମ୍ପର୍କ ରଖିବାକୁ ଚାହୁଁଥିବେ ତାହାକୁ ଟିକେ ଛୁଇଁ ଦେବେ। ତାପରେ ସେ ଦେଖିବେ ଆପଣଙ୍କୁ ନିଜର କାମ ବାସନା ପାଇଁ ନିଶ୍ଚୟ ଡାକିବାକୁ ଲାଗିବ, ସେ ଆପଣଙ୍କ ଭାଉଜ ହେଉ କିମ୍ବା ଆପଣଙ୍କ ପ୍ରେମିକା। ଏହି ପ୍ରୟୋଗଟି ସମସ୍ତ ଲୋକ ଅତି ସହଜରେ ବ୍ୟବହାର କରିପାରିବେ ଏବଂ ଆପଣଙ୍କୁ ଏତିକି ସବୁ ନିୟମାବଳୀ ମାନିବାକୁ ପଡ଼ିବ। ଯଦି ମାନିପାରିବେ ତାହେଲେ ଏହି ଉପାୟକୁ ଆପଣ ନିଶ୍ଚୟ କରିପାରିବେ। କିନ୍ତୁ ଏଥିର କିଛି ସତର୍କ ସୂଚନା ଦେଖନ୍ତୁ, ଆପଣ ଯେଉଁ ସମୟରେ ମଧ୍ୟ ସମ୍ଭୋଗ ବା କାମ ବାସନା ସେଇ ସ୍ତ୍ରୀ ସହିତ କରିବାକୁ ଚାହୁଁଥିବେ, ତାହେଲେ ଯେଉଁ ସମୟରେ ତା ସହିତ ସମ୍ପର୍କ ରଖିବାକୁ ଚାହୁଁଥିବେ ସେଇ ସମୟରେ ଏକା ଛୁଇଁ ଦେବେ, ଆଉ ଅନ୍ୟ ସମୟରେ ଜମା ମଧ୍ୟ ଛୁଇଁବେ ନାହିଁ। କାହିଁକିନା କୌଣସି ବ୍ୟକ୍ତି ଯଦି ପାଖରେ ଥିବ ଏବଂ ଦେଖିଦେବ ତାହେଲେ ଆପଣଙ୍କୁ ହିଁ ସମସ୍ୟାର ସମାଧାନ କରିବାକୁ ପଡ଼ିବ। ସେଥିପାଇଁ ଆପଣ ପବ୍ଲିକ୍ ପ୍ଲେସ୍ରେ ଏସବୁ କିଛି କରିବେ ନାହିଁ। ତ ମୋ କଥାଟି ଆପଣ ଠିକ୍ ଭାବରେ ବୁଝି ଯାଇଥିବେ ଏବଂ ଏହି କାର୍ଯ୍ୟଟିକୁ ଠିକ୍ ବେଳେ ହିଁ କରିବେ। ତ ଆଜି ତ ସମୟ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖୁଥାନ୍ତୁ। ତ ଆଜି ତ ରହିଲି, ତ ନମସ୍କାର।